ନମସ୍କାର। ମହିଳାମାନଙ୍କ ସଫଳତା ତଥା ସଂଘର୍ଷର କାହାଣୀ, ସେମାନଙ୍କ କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱୟଂସିଦ୍ଧାକୁ ସ୍ୱାଗତ। କାହିଁ କେଉଁ କାଳରୁ ଯଦିଓ ଆମ ଦେଶରେ ବଡ଼ ବଡ଼ ପଦରେ ମହିଳାମାନଙ୍କୁ ଆମେ ଦେଖି ଆସିଛେ, କିନ୍ତୁ ରାଜନୀତି ପାଇଁ ସେମିତି କିଛି ଆଗ୍ରହ ଦେଖିବାକୁ ମିଳୁନଥିଲା ମହିଳାମାନଙ୍କ ପାଖରେ। କିନ୍ତୁ ଏବେ ସମୟ ବଦଳିବା ସହ ମାନସିକତାରେ ବି ପରିବର୍ତ୍ତନ ହେଲାଣି। ମହିଳାମାନେ ଏବେ ରାଜନୀତିରେ ଖୁବ୍ ସକ୍ରିୟ ଭୂମିକା ଗ୍ରହଣ କଲେଣି। ଆଉ ରାଜ୍ୟରେ ଏବେ ମହିଳା ନେତ୍ରୀମାନଙ୍କର ଦବଦବା ଦେଖିବାକୁ ମିଳିଛି। ମହାନଗର ନିଗମର ମେୟର ଠାରୁ ଆରମ୍ଭ କରି କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ ସବୁଠି ମହିଳାଙ୍କ ରାଜୁତି। ଏବେ ମହିଳାମାନେ ନିଜେ ଆଗକୁ ଆସି ରାଜନୀତିରେ ପ୍ରବେଶ କରିବା ପାଇଁ ଇଚ୍ଛୁକ ହେଲେଣି। ତେବେ ଏଭଳି ପରିବର୍ତ୍ତନ କଣ ରାଜ୍ୟ ରାଜନୀତି ପାଇଁ ଶୁଭଙ୍କର ହେବ? ଆଗାମୀ ସମୟରେ ମହିଳାଙ୍କ ନେତୃତ୍ୱରେ ବଦଳିବ କି ରାଜନୈତିକ ପାଣିପାଗ? ଏସବୁକୁ ନେଇ ଆସନ୍ତୁ ଆମେ ଆଲୋଚନା କରିବା ରାଜନୀତି ନାରୀ ଶକ୍ତି। ଆଜି ଆମେ ଆଲୋଚନା କରୁଛେ ଆମ ରାଜ୍ୟ ରାଜନୀତିରେ ଯେଉଁ ବଦଳୁଥିବା ପାଣିପାଗ ସମ୍ପର୍କରେ, କାରଣ ଧୀରେ ଧୀରେ ଏବେ ରାଜନୀତିରେ ମହିଳାମାନଙ୍କର ଦବଦବା ଦେଖିବାକୁ ମିଳିଲାଣି। ଆପଣ ଦେଖନ୍ତୁ, ଯଦି ରାଜ୍ୟର ରାଜଧାନୀ ଭୁବନେଶ୍ୱର କଥା କହିବା, ନୂଆ ମହିଳା ମେୟର ହୋଇଛନ୍ତି ସୁଲୋଚନା ଦାସ, ଏବଂ ସେପଟେ ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରରେ ମଧ୍ୟ ମହିଳା ମେୟରଙ୍କୁ ଦେଖିବାକୁ ମିଳୁଛି। କର୍ପୋରେଟରଙ୍କ କଥା କୁହନ୍ତୁ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ବର୍ତ୍ତମାନ ବଡ ବଡ ପଦବୀରେ ଯଦି ଦେଖିବା ମହିଳାମାନେ ସକ୍ରିୟ ହେଲେଣି। ଏବଂ ବର୍ତ୍ତମାନ ଯୋଉ ଯଦି ରାଜ୍ୟ ଚଲେଇବା କଥା ଦେଖିବା, ବର୍ତ୍ତମାନ ମହିଳାମାନେ ଆଗ ଧାଡିକୁ ଆସି ସେଇ ଯୋଉ ଆଗ୍ରହ ପ୍ରକାଶ କରି ନିଜେ ସ୍ୱତଃସ୍ଫୂର୍ତ୍ତ ଛିଡା ହେଉଛନ୍ତି, ବିଜୟ ଲାଭ କରୁଛନ୍ତି। ମହିଳାମାନଙ୍କୁ ବିପୁଳ ସମର୍ଥନ ମିଳୁଛି ରାଜନୀତି କ୍ଷେତ୍ରରେ ଏବଂ ବଡ ବଡ ପଦବୀରେ ଯଦି ମହିଳା କର୍ପୋରେଟର କଥା କହିବା, ଭୁବନେଶ୍ୱରରେ 67ଟି ୱାର୍ଡରୁ 41 ମହିଳା କର୍ପୋରେଟର ରହିଛନ୍ତି। ଏପଟେ ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ମହିଳା ମେୟର, ତା ସହିତ 50% ମହିଳା କର୍ପୋରେଟରଙ୍କୁ ନେଇ ସଂଘମିତ୍ରା ଯିଏ ଅଛନ୍ତି ଦଳେଇ, ସଂଘମିତ୍ରା ଦଳେଇ ମେୟର ଅଛନ୍ତି, ସେ ଆଗକୁ ବଢୁଛନ୍ତି 50% ମହିଳା କର୍ପୋରେଟରଙ୍କୁ ନେଇ। ବ୍ରହ୍ମପୁରରେ 42ଟି ୱାର୍ଡ ମଧ୍ୟରୁ 21ଟିରେ ମହିଳା କର୍ପୋରେଟର ବାଜିମାତ କରିଛନ୍ତି। କଟକ ମହାନଗର ନିଗମରେ ଯଦିଓ ମହିଳା ମେୟର ନାହାନ୍ତି, କିନ୍ତୁ 59ଟି ୱାର୍ଡ ମଧ୍ୟରୁ 34ଟିରେ ମହିଳା କର୍ପୋରେଟର ରହିଛନ୍ତି। ତେଣୁ ଦୁନିଆ ବଦଳୁଛି, ଚିନ୍ତାଧାରା ବଦଳୁଛି, ମହିଳାଙ୍କ ନେତୃତ୍ୱ ବର୍ତ୍ତମାନ ଯଦି ପୁରୁଣା କଥା କହିବା, ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ସୁଷମା ସ୍ୱରାଜ କଥା କୁହନ୍ତୁ, ଆମେ ପ୍ରତିଭା ପାଟିଲଙ୍କ କଥା କୁହନ୍ତୁ, ବଡ ବଡ ରାଜନୀତିର ବଡ ବଡ ପଦରେ ମହିଳାମାନେ ଅଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ସେଇ ସମୟ ଯୋଉଠିକି ରାଜ୍ୟ ପୌର ନିର୍ବାଚନ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ମହିଳାମାନେ ବାଜିମାତ କରୁଛନ୍ତି ଅନେକ ପଦରେ। ଆମେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଲିଗାଲ କନସଲଟାଣ୍ଟ ତଥା ସମାଜସେବୀ ଜୟଶ୍ରୀ ମହାପାତ୍ର ଅଛନ୍ତି ଏବଂ ସନ୍ଧ୍ୟାରାଣୀ ଶୁକ୍ଳ ଅଛନ୍ତି କର୍ପୋରେଟର ବ୍ରହ୍ମପୁର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସନ୍ଧ୍ୟାରାଣୀ ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରୁଛି। ଆପଣ ନୂଆ କର୍ପୋରେଟର ଭାବେ ଯୋଉ ବିଜୟ ଲାଭ କରିଛନ୍ତି, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବ୍ରହ୍ମପୁରରେ ଆପଣ ମହିଳା କର୍ପୋରେଟର, କେତେ ଉତ୍ସାହ ରହିଛି ଏବଂ ଲୋକମାନଙ୍କର ଯୋଉ ସମର୍ଥନ ମିଳିଛି ତାକୁ ନେଇ କଣ କହିବେ?
ମୋତେ ତ ଆମ ଅଞ୍ଚଳରେ ଅନେକ ଅନେକ ମହିଳାମାନଙ୍କର ସମର୍ଥନ ରହିଥିଲା। ଯେହେତୁ ମୁଁ ଏବେ ଇଲେକ୍ସନରେ ମୁଁ ମୋର ଆମ ଅଞ୍ଚଳବାସୀ ମହିଳାମାନେ ମୋ ସହିତ ଅନେକ ସହଯୋଗ କରୁଛନ୍ତି। ଆଉ ମୁଁ ସେମାନଙ୍କ ପାଇଁ ମୁଁ ମୋର ଇଚ୍ଛା ଥିଲା ମୁଁ ସେମାନଙ୍କ ପାଇଁ ଆଗକୁ କ'ଣ କିଛି ଅଧିକ କିଛି କ'ଣ କରିପାରିବି। ହେଲେ ଆଗରୁ ମୋ ସ୍ୱାମୀ ମଧ୍ୟ ପଲିଟିକ୍ସରେ ଥିଲେ, ସେ ଆଗରୁ ଲୋକଙ୍କ ସହାୟତା କରିଛନ୍ତି, କିନ୍ତୁ ମୋର ମଧ୍ୟ ଇଚ୍ଛା ଥିଲା ମୁଁ ଆମ ଅଞ୍ଚଳର ମହିଳା ଆଉ ଶିଶୁ କନ୍ୟାମାନଙ୍କ ପାଇଁ କ'ଣ କିଛି କରିବାର ଉଦ୍ଦେଶ୍ୟ ମୋର ଥିଲା। ତ ମୋତେ ଏବେ ସେ ସୁଯୋଗ ମିଳିଛି ଯାହାକି ମୁଁ ସେମାନଙ୍କ ପାଇଁ ଆଗକୁ କ'ଣ ହେଲେ କରିବାକୁ ଚାହୁଁଛି।
ସମାଜ ପାଇଁ ଆଗକୁ କରିବାକୁ ଚାହୁଁଛନ୍ତି। ଫେରିବି ଆପଣଙ୍କ ପାଖକୁ ମ୍ୟାଡାମ ଜୟଶ୍ରୀ ମ୍ୟାଡାମ। ଦେଖନ୍ତୁ, ବର୍ତ୍ତମାନ ଯୋଉ ରାଜ୍ୟ ରାଜନୀତି କଥା କହିବା, ମହିଳାମାନେ ଏବେ ଆଗକୁ ଆସିଲେଣି। ଆପଣ ଦେଖନ୍ତୁ, ଭୁବନେଶ୍ୱର ମେୟର କଥା କୁହନ୍ତୁ, ବ୍ରହ୍ମପୁର ମେୟର କଥା କୁହନ୍ତୁ, କର୍ପୋରେଟର ପ୍ରାର୍ଥୀମାନେ କୁହନ୍ତୁ, ସବୁଠି ମହିଳାମାନେ ଆଗକୁ ଆସିଲେଣି। ଏଇଟା ଗୋଟେ ଶୁଭଙ୍କର ରହୁଛି କି ରାଜ୍ୟ ରାଜନୀତି ପାଇଁ?
ରାଜ୍ୟ ରାଜନୀତି ପାଇଁ ମହିଳା ସବୁବେଳେ ଶୁଭଙ୍କର। ମହିଳା ଆପଣ ଘରେ ହଉ, ବାହାରେ ହଉ, ଯେକୌଣସି ପୋଜିସନରେ ହଉ, ସବୁବେଳେ ମଙ୍ଗଳମୟ ବୋଲି କୁହାଯାଏ। କାହିଁକି ନା ସେମାନେ ରାଜନୀତିଟା ଆମେ ସାଧାରଣତଃ ମହିଳାମାନେ ଗୋଟେ ଟେକ୍ନିକାଲ ୱେରେ ଘରୁ ଆରମ୍ଭ କରିଥାଉ। ଆପଣ ଭଲ ଭାବରେ ମନେ ରଖିଥିବେ ଯେ ଘରେ ଯଦି 5ଟା ଛୁଆ ଥାଏ, ହଜବେଣ୍ଡ ୱାଇଫ କି ଗୋଟେ ଯୌଥ ଫ୍ୟାମିଲି ଥାନ୍ତି, ସେଠି ଟେକ୍ନିକାଲି କେମିତି ହ୍ୟାଣ୍ଡେଲ କରେ ସେଟା ଗୋଟେ ମହିଳା ହିଁ କରିପାରେ।
ସବୁ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡେଲ କଲା ଭଳିଆ ସେ ପ୍ରତ୍ୟେକ ବ୍ୟକ୍ତିକୁ ସେପାରେଟ ୱେରେ ହ୍ୟାଣ୍ଡେଲ କରିକିରି ଘରେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥାଏ। ତ ସେଇଠୁ ଷ୍ଟାର୍ଟ ହୁଏ ରାଜନୀତି। ସେଇଠୁ ଯେତେବେଳେ ମହିଳାଟି ପାଦ ଦିଏ ବାହାରେ, ସେତେବେଳେ ସେ ରାଜନୀତିର ଯୋଉ ଫଣ୍ଡାମେଣ୍ଟାଲ ଜିନିଷଟା ସେ ତାର ପରିବାର ଭିତରେ କରିଥାଏ। ରାଜନୀତି ମାନେ କୁ ରାଜନୀତି ନୁହଁ, ରାଜନୀତି ଯୋଉଥିରେ ପରିବାରର ମଙ୍ଗଳ ହବ, ସେଇ ରାଜନୀତି ସେ ରୀତିମତ ଘରୁ ହିଁ ଷ୍ଟାର୍ଟ କରିଥାଏ। ତାପରେ ଯେତେବେଳେ ସେ ପଦାକୁ ବାହାରେ, ସେତେବେଳେ ସିଏ ଯୋଉ ପଲିଟିକାଲ ଫିଲ୍ଡକୁ ବାହାରେ, ତାଠୁ ଅଧିକା ପଲିଟିକ୍ସ କେହି କରିପାରିବେନି, କାହିଁକି ନା ସେ ଜାଣେ କୋଉଟା ଗିଳିବ, କୋଉଟା ବାନ୍ତି କରିବ, କେଉଁଭଳି ଭାବରେ ଶାସନ କଳଟାକୁ ଇଏ କରିବା, ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ, ସମସ୍ତଙ୍କ ମନ ରକ୍ଷା କରିବାକୁ ପଡ଼ିବ। ସେସବୁଥିରେ ମହିଳାମାନେ ସବୁବେଳେ ଆଗଭର। ଆଉ ସେମାନେ ଯେତେବେଳେ ପଦପଦବୀକୁ ଯାଆନ୍ତି, ତାଙ୍କୁ ବି ଲୋକ ଟିକେ କହିପାରନ୍ତି, କାହିଁକିନା ସେମାନଙ୍କର ଧୈର୍ଯ୍ୟ ବହୁତ ଅମାପ ଧୈର୍ଯ୍ୟ ଯୋଗୁଁ ସେମାନେ କଥା ବି ଶୁଣନ୍ତି ଧୀର ସ୍ଥିର ଚିତ୍ତରେ। ଯିଏ ବି ଆସିଲେ ତାଙ୍କ କଥାଟି ଶୁଣନ୍ତି, ତାଙ୍କୁ ଠିକ ଜଜମେଣ୍ଟ ଦିଅନ୍ତି। ତ ଏଇଟା ବହୁତ ଆଗରୁ ହେଇଥିଲେ ଆହୁରି ବଢିଆ ହେଇଥାନ୍ତା। ଯାହା ବି ହଉ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟେ ବଡ଼ ଆଚିଭମେଣ୍ଟ ଯେ ସେ ମହିଳାମାନଙ୍କୁ ବହୁତ ଭାବରେ ସଶକ୍ତ କରିଛନ୍ତି ଏବଂ ଅପରଚ୍ୟୁନିଟି ଦେଇଛନ୍ତି in each and every field, specially in politics। ଯେ ପଲିଟିକ୍ସରେ ମହିଳାମାନେ ଏତେ ପରିମାଣରେ ବାହାରିଲେ ସେମାନେ ନିଶ୍ଚୟ ଆଗକୁ ବହୁତ ଭଲ ହେବ। ଏଗୁଡ଼ାକ ସବୁ ସମାଜର ମଙ୍ଗଳ ପାଇଁ। ତ ମହିଳାମାନେ ଆଗକୁ ବଢ଼ିଲେ ମୁଁ ଭାବୁଛି ଏଇଟା ବହୁତ ଭଲ ହେଇଛି, ଆଉ ଏଇଟା ବହୁତ ଆଗକୁ ଆହୁରି ଫ୍ୟୁଚର ବ୍ରାଇଟ୍ ବୋଲି ମତେ ଲାଗୁଛି।
ଆଜ୍ଞା, ଆଗକୁ ଆହୁରି ରାଜ୍ୟ ପାଇଁ ବହୁତ ଶୁଭଙ୍କର ଆପଣ ଯାହା କହୁଛନ୍ତି। ସନ୍ଧ୍ୟାରାଣୀ ମ୍ୟାଡାମ, ଯଦି ଆପଣ ନିଜେ କହିଲେ ଆପଣଙ୍କ ସ୍ୱାମୀ ଆଗରୁ ହିଁ ରାଜନୀତିରେ ଥିଲେ, ତ କଣ ଇଚ୍ଛା ହେଲା, କାହିଁକି ଆପଣ ଏଇ ରାଜନୀତିରେ ପ୍ରବେଶ କଲେ, କାହିଁକି କର୍ପୋରେଟର ପାଇଁ ନିଜକୁ ବାଛିଲେ କି ହଁ ମୁଁ ଯାଇ କର୍ପୋରେଟର ହେବି, ମୋର ଲକ୍ଷ୍ୟ କଣ ରଖିଛନ୍ତି?
ମୁଁ ମୋ ସ୍ୱାମୀଙ୍କ କାମରେ ସହଯୋଗ କରୁଥିଲି। ଏବେ ମୁଁ ନିଜେ ମୋର ଏବେ ଆମ ୱାର୍ଡ ମହିଳା ସଂରକ୍ଷିତ ହୋଇଯାଇଥିବାରୁ ମୋ ସ୍ୱାମୀ ମୋତେ ଏଥିରେ ଇନଭଲଭ କଲେ।
ତ କଣ ଲକ୍ଷ୍ୟ ରଖିଛନ୍ତି ମ୍ୟାଡାମ, କେମିତି କଣ ଯୋଉ ୱାର୍ଡରେ ଆପଣ ଅଛନ୍ତି ବର୍ତ୍ତମାନ, କଣ କଣ ସବୁ ଲୋକାଲ ସମସ୍ୟା ରହିଛି, ଲୋକମାନେ ଯେତେବେଳେ ଲୋକମାନଙ୍କ ପାଖକୁ ଯେତେବେଳେ ଯାଇଥିଲେ, ପହଞ୍ଚିଥିଲେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ କେତେ ଦୂର ପୂରଣ କରିବେ?
ମୋର ଇଚ୍ଛା ମଧ୍ୟ ଥିଲା ଆଗରୁ। ଆମ ୱାର୍ଡରେ ତ ବହୁତ ସବୁ ଇଏ ଅଛି ଯେ ମାନେ ରାଜୀବ ଆବାସ ଯୋଜନାରେ କେତେ ଲୋକ ବଞ୍ଚିତ ଅଛନ୍ତି, ରାସନ କାର୍ଡରେ କେତେ ଲୋକ ଅଛନ୍ତି, ଆଉ ନାଳ ନର୍ଦ୍ଦମା ସେସବୁ, ଆଉ ଇଏ ପିଲାମାନଙ୍କ ପାଇଁ ଗୋଟେ ପାଠାଗାର କରିବାର ଅଛି ଆମର ୱାର୍ଡରେ, ଆଉ କଲ୍ୟାଣ ମଣ୍ଡପ ସବୁ ହେଇଛି, କିନ୍ତୁ ପାଠାଗାର ପାଇଁ ପିଲାମାନଙ୍କ ପାଇଁ କିଛି ସୁବିଧା ନାହିଁ।
ଆଜ୍ଞା, ତ ଅନେକ ଗୁଡ଼ିଏ ସମସ୍ୟା ଅଛି ଯାହାକୁ ଆପଣ ସମାଧାନ କରିବାକୁ ଚାହୁଁଛନ୍ତି। ଜୟଶ୍ରୀ ମ୍ୟାଡାମ, ଯାହା ବର୍ତ୍ତମାନ ସନ୍ଧ୍ୟାରାଣୀ ମ୍ୟାଡାମ କହୁଛନ୍ତି, ଅନେକ ଗୁଡ଼ିଏ ସମସ୍ୟାକୁ ସମସ୍ତେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ପ୍ରତିଶ୍ରୁତି ପୂରଣ ହୋଇନଥାଏ। ପୁରୁଷ ମାନେ ଯେତେବେଳେ ରାଜନୀତିରେ ଥିଲେ ସେମାନେ ବି ଏମିତି ପ୍ରତିଶ୍ରୁତି ଦେଇଥାନ୍ତି, ପୂରଣ ହେଇନଥାଏ। ତ ମହିଳାମାନେ ଯେତେବେଳେ ରାଜନୀତିରେ ବର୍ତ୍ତମାନ ସକ୍ରିୟ ହେଉଛନ୍ତି, ଲାଗୁଛି କି ସେ ଯୋଉ ସମସ୍ୟାର ରୁଟକୁ ଯିବେ ଏବଂ ସମାଧାନ କରିବା ପାଇଁ ପ୍ରଚେଷ୍ଟା ଅଧିକ ମାତ୍ରାରେ କରିବେ ବୋଲି?
କରିବା ଉଚିତ, କାହିଁକିନା ମହିଳାମାନେ ପ୍ରାକ୍ଟିକାଲ ବହୁତ, ସେମାନେ ପ୍ରାକ୍ଟିକାଲ ଜିନିଷକୁ ଘର ଭିତରେ ବି ଫେସ୍ କରିଥାନ୍ତି। ତ ସେମାନେ ସେଇଟାକୁ ଯେତେବେଳେ ଜଣେ ଫେସ୍ କରିଛି, ସେ ନିଶ୍ଚିତ ଭାବରେ ସେଇ ଇଏରେ କାମ କରେ। ସ୍ପେଶାଲି ଶିକ୍ଷା କ୍ଷେତ୍ରରେ ହଉ ବା ଆମର ସିଭିକ୍ ସେନ୍ସଟା ଯେଉଁ ମହିଳାମାନଙ୍କର ବହୁତ ଭଲ ଡେଭଲପ୍ ଥାଏ, ତ ସେଗୁଡ଼ାରେ ସେମାନେ ନିଶ୍ଚିତ ଭାବରେ ସକ୍ରିୟ ଭାବରେ କାର୍ଯ୍ୟ କରିବେ, ଆଗକୁ ବଢ଼ିବେ, ତା ସାଙ୍ଗରେ ଅଲଗା ମହିଳାମାନଙ୍କୁ ବି ତାଙ୍କ ସାଙ୍ଗରେ ମିଶେଇବେ, ଯୋଉଟାକି ସେମାନଙ୍କର ମାନେ ଉନ୍ନତିର ଗୋଟେ ଗୋଟେ ପାହାଚ ସେମାନେ ଚଢ଼ି ପାରିବେ। କାହିଁକି ନା ସେମାନେ ସେଗୁଡ଼ାକ ଭୁକ୍ତଭୋଗୀ ଘର ଭିତରେ ଥାଇ ଯୋଉଟା ସେମାନେ ଦେଖିଛନ୍ତି ପ୍ରାକ୍ଟିକାଲ ଡିଫିକଲ୍ଟିସ୍, ସେମାନେ ଯେତେବେଳେ ଗୋଟେ ପଦବୀକୁ ଆସୁଛନ୍ତି ତାକୁ ସେମାନେ କେମିତି ଭାବରେ ୱାର୍କଆଉଟ୍ କରିବେ, ସେମାନେ ନିଶ୍ଚୟ କରିବେ ବୋଲି ମୁଁ ଭାବୁଛି। ଆଉ ଯଦି ବି ନ ଭାବିଥିବେ, ଏଇଟା ହିଁ କରିବା ଉଚିତ। କାହିଁକିନା ଆମେ ଯେତେବେଳେ ମହିଳା ସଶକ୍ତିକରଣ ଉପରେ କଥା କହୁଛେ, ଆମେ ଯେତେବେଳେ ମହିଳା ଗୋଟେ ବାହାରୁଛି ବାହାରକୁ ଯେ ଆମେ ରାଜନୀତିରେ ସ୍ଥାନ ପାଇଲେ ଆମକୁ ଏତେ ବେଟର ସ୍କୋପ ମିଳିଲା, ଏ ସ୍କୋପଟାକୁ ଆମେ ହାତଛଡ଼ା କରିବା ନାହିଁ କି ସେତେବେଳେ ଆମର ବୟସଟାକୁ ନ ଦେଖିକିରି ଆମେ ସମାଜର ହିତ ପାଇଁ ଯଦି କାମ କରିବା, ତାହେଲେ ଆମ ମହିଳା ରାଜନୀତି ଉଭୟ ଦିଟା ୱାର୍ଡ ଜଷ୍ଟିଫାଏଡ ହବ। ମହିଳାମାନେ ରାଜନୀତିକୁ ଆସିଲେ କି ରାଜନୀତି କ୍ଷେତ୍ରରେ ମହିଳା, ଏଇ ଯୋଉ ଟପିକ ଆପଣ ରଖିଛନ୍ତି, ଏଇ ୱାର୍ଡ ଦିଟାକୁ ଜଷ୍ଟିଫାଏ କରିବାକୁ ହେଲେ ଆମେ ଆମର ଅବନତି ମୁଁ କହୁନି, ଆମର ଉନ୍ନତି, ଅର୍ଥାତ୍ ଆମେ ଏଭଳିଆ କାମ କରିବା ଯେ ଆମେ ଉନ୍ନତିର ଚରମ ସୋପାନରେ ପହଞ୍ଚିବା। କିନ୍ତୁ ଆମେ ଗୋଟେ ପଦପଦବୀରେ ରହିକିରି ଆମେ ଯଦି ଆମର ଉନ୍ନତି ମାନେ ସ୍ୱାର୍ଥପରତା ଛାଡ଼ି ଦେଇକିରି ନିସ୍ୱାର୍ଥପର ସେବା କରିବା, ଗୋଟେ ମହିଳାର ମାନେ ଏଇଟା ଗୋଟେ ପିକୁଲିଆରିଟି ଗୋଟେ ମହିଳାର। ତ ସେଇ ଜିନିଷଟା ଆମେ ଯେମିତି ଘରେ କରୁଛେ, ଯେମିତି ଆମ ପିଲା, ଆମ ହଜବେଣ୍ଡ, ଆମ ଇଏ ପାଇଁ ଆମେ ସବୁବେଳେ ସାକ୍ରିଫାଇସ୍ କରୁଛେ, ସେମିତି ଆମେ ଦେଶ ପାଇଁ, ଜାତି ପାଇଁ, ସବୁ ପାଇଁ ସାକ୍ରିଫାଇସ୍ କରିକି ଯଦି କାମ କରିବା, ତାହେଲେ ଆମେ ଉନ୍ନତିର ଚରମ ସୋପାନରେ ପହଞ୍ଚିବା। ମହିଳା ରାଜନୀତି କ୍ଷେତ୍ରରେ କ'ଣ କରିପାରେ, ତାକୁ ଆମେ ଜଷ୍ଟିଫାଏ କରିପାରିବା।
ସେଇଟା ଆମେ ଦେଖେଇବା। ଫେରିବି ଆପଣଙ୍କ ପାଖକୁ। ଆମ ସହିତ କର୍ପୋରେଟର ଜଣେ ବିଏମସି ର ଭୁବନେଶ୍ୱର ଆଉ ଜଣେ ଯୋଡି ହୋଇଛନ୍ତି, ମୋନାଲିସା ବେହେରା, ଯିଏକି 22 ବର୍ଷରେ କର୍ପୋରେଟର ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ ଆଲୋଚନାକୁ। 22 ବର୍ଷରେ ଆପଣ କର୍ପୋରେଟର ହେଇଛନ୍ତି, କିନ୍ତୁ ଆପଣ ଏମବିଏ କରିଥିଲେ ପୂର୍ବରୁ, ତ ଏମବିଏ ରୁ ହଠାତ୍ ରାଜନୀତି ମଇଦାନରେ ପ୍ରବେଶ କରିବା ପାଇଁ କାହିଁ ଇଚ୍ଛା ହେଲା?
ନମସ୍କାର। ମୋର ଆଗରୁ ଇଣ୍ଟରେଷ୍ଟେଡ଼ ଥିଲା କି ରାଜନୀତି କରିବା ପାଇଁ ବା ଲୋକମାନଙ୍କର ସେବା କରିବା ପାଇଁ। ତ ମୁଁ ରାଜନୀତିକୁ ଆସିଲି ଲୋକମାନଙ୍କ ସେବା କରିବା ପାଇଁ।
ଲୋକମାନଙ୍କ ସେବା କରିବା ପାଇଁ ଆସିଛନ୍ତି। ମୋନାଲିସା ମ୍ୟାଡାମ, ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ 67ଟି ୱାର୍ଡରେ 41 ଜଣ ମହିଳା କର୍ପୋରେଟର। ଭୁବନେଶ୍ୱରରେ ସମସ୍ୟା ଅନେକ, ଚ୍ୟାଲେଞ୍ଜ ବି ଅନେକ। ଆଉ ଗୋଟେ କଥା ହେଲା କି ଭୁବନେଶ୍ୱର ବାସୀ ହେଉଛନ୍ତି ଉଚ୍ଚ ଶିକ୍ଷିତା, ତା ସହିତ ତାଙ୍କର ଚିନ୍ତାଧାରା ଅଲଗା। କେମିତି କଣ ସାମ୍ନା କରିବେ?
ପ୍ରଥମେ ତ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ କାହିଁକିନା ସେ ସବୁବେଳେ ମହିଳାମାନଙ୍କୁ ଆଗରେ ରଖିଛନ୍ତି। ସବୁ କ୍ଷେତ୍ରରେ ମହିଳାମାନଙ୍କୁ ସେ ଆଗରେ ରଖିଛନ୍ତି। ଆମର ସ୍ୱୟଂ ସହାୟକ ଗୋଷ୍ଠୀ ହଉ ବା ନାରୀ ସଶକ୍ତିକରଣ ହଉ, ଆକ୍ଟିଭିଟିଜ୍ ମାନେ ଆକ୍ଟିଭିଟିଜ୍ ଆଗ୍ରିକଲଚରାଲ ହଉ, କଲ୍ଟିଭେଟ୍ ଆକ୍ଟିଭିଟିଜ୍ ହଉ, ସବୁ କ୍ଷେତ୍ରରେ ସେ ଆଗରେ ରଖିଛନ୍ତି। ତେଣୁକରି ଗୋଟେ ମହିଳା ମାନେ କେତେ ସାକ୍ରିଫାଇସ୍ କରୁଛି, ମାନେ ଘରଠୁ ଛାଡ଼ିକି ମାନେ ବାହାର ପର୍ଯ୍ୟନ୍ତ। ତ ଆଗରୁ ବି ଏସବୁ ଜିନିଷ, ଆଗରୁ ବି ଗୋଟେ ନାରୀ ବା ଗୋଟେ ଝିଅ ଘରୁ ବାହାରି ପାରୁନଥିଲା, କିନ୍ତୁ ଏବେ ଦେଖନ୍ତୁ ମାନେ ପ୍ରତ୍ୟେକ କ୍ଷେତ୍ରରେ ନାରୀ ଆଗରେ ରହୁଛି।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ। ସନ୍ଧ୍ୟାରାଣୀ ମ୍ୟାଡାମ, ଯାହା ମୋନାଲିସା ମ୍ୟାଡାମ କହିଲେ, ଅନେକ ସମସ୍ୟା ବ୍ରହ୍ମପୁରରେ ବି ରହିଛି ଏବଂ ଯୋଉ ୱାର୍ଡରେ ଅଛନ୍ତି ଆପଣ କର୍ପୋରେଟର, ସେଠି ମଧ୍ୟ ଅନେକ ସମସ୍ୟା। କିନ୍ତୁ ଗୋଟେ କଥା ହେଲା ଯେ ବ୍ରହ୍ମପୁର ମେୟର ହେଉଛନ୍ତି ସଂଘମିତ୍ରା ଦଳେଇ, ଯିଏକି ସିଏ ବି ମଧ୍ୟ ମହିଳା, ତାଙ୍କ ସହିତ ଆପଣ ଆଗକୁ ବଢିବେ। ତ ଲୋକମାନଙ୍କର ଯଦି ଯୋଉ ସମର୍ଥନ କହିବା, ଆପଣ କହିଲେ ଅଛି, କିନ୍ତୁ ଗୋଟେ କଥା ହେଲା କି ସବୁବେଳେ ଲୋକମାନେ କହିଥାନ୍ତି ପୁରୁଷ ମହିଳାମାନେ ସିନା ନେତ୍ରୀ ହେଉଛନ୍ତି, କିନ୍ତୁ ତାଙ୍କ ପଛରେ ଗୋଟେ ପୁରୁଷ ହିଁ ଥାଏ, ମହିଳାମାନେ କେବଳ ନାଁକୁ ଥାନ୍ତି। ତ ଏ କଥା ଭୁଲ ହବନି ତ? ଭୁଲ ପ୍ରମାଣିତ କରିବେନି ତ ଆପଣ?
ନା, ମୁଁ ମୋର ସ୍ୱାମୀ ମୋ ସହିତ ସବୁ କ୍ଷେତ୍ରରେ ଅଛନ୍ତି, ଯିଏକି ମୋତେ ସବୁ କ୍ଷେତ୍ରରେ ଆଗକୁ ଯିବାକୁ ସହମତି ଦେଇଛନ୍ତି। ମୋ ପରିବାର ମଧ୍ୟ ମୋତେ ସହଯୋଗ କରୁଛନ୍ତି। ଆମ ଅଞ୍ଚଳବାସୀଙ୍କର ମଧ୍ୟ ସହଯୋଗ ଅଛି ମୋ ସହିତ।
ଆଜ୍ଞା, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ପୁରୁଷ କେନ୍ଦ୍ରିକ ସମାଜ, ଯୋଉଠି ଦେଖିବେ ସବୁଆଡେ ମ୍ୟାଡାମ ପୁରୁଷ। ତ ସନ୍ଧ୍ୟା ମ୍ୟାଡାମ, ଯେତେବେଳେ ପୁରୁଷ କେନ୍ଦ୍ରିକ ସମାଜରେ ଆପଣ ଯେତେବେଳେ ଛିଡା ହେଲେ ଏବଂ ନିଜେ ବିଜୟ ଲାଭ କରିଛନ୍ତି, ଚିନ୍ତାଧାରା କଣ ରହୁଛି? କେମିତି କଣ ଏଇ ଯୋଉ ସମାଜରେ ଯୋଉ ମାନସିକତା ଅଛି, କେମିତି କଣ ବଦଳେଇବେ?
ପୁରୁଷ ପ୍ରଧାନ ସମାଜ ହେଲେ ମଧ୍ୟ ଆଗରୁ ଅନେକ ମହିଳା ଆମ ସମସ୍ତଙ୍କର ଆଗରୁ ଦେଖିବା ଇନ୍ଦିରା ଗାନ୍ଧୀ ଅଛନ୍ତି, ଅନେକ କେତେ ମହିଳା ଅଛନ୍ତି, ପ୍ରତିଭା ପଟେଲ ଅଛନ୍ତି, ଆଉ ସୁଷମା ସ୍ୱରାଜ ଅଛନ୍ତି। ସମସ୍ତେ ସେମାନଙ୍କ ଇଏରେ ଆମେ ଆଗକୁ ଯିବା।
ଆଜ୍ଞା, ତ ପ୍ରେରଣା ମିଳୁଛି ଆପଣମାନଙ୍କୁ। ପୁଣି ଫେରିବି ଆପଣଙ୍କ ପାଖକୁ। ଜୟଶ୍ରୀ ମ୍ୟାଡାମ, ଯାହା ସନ୍ଧ୍ୟାରାଣୀ ମ୍ୟାଡାମ କହିଲେ, ମୋନାଲିସା ମ୍ୟାଡାମ ମଧ୍ୟ କହିଲେ, ସମାଜର ସେବା କରିବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେଇଥିପାଇଁ ଆଗକୁ ଆସୁଛନ୍ତି। କିନ୍ତୁ ଯୋଉ ଗୋଟେ କଥା ଯାହା ମୁଁ ମ୍ୟାଡାମକୁ ମଧ୍ୟ ପଚାରିଲି, ପୁରୁଷ କୈନ୍ଦ୍ରିକ ସମାଜ ଏବଂ ଯୋଉଠି ଜଣେ ମହିଳା ଛିଡା ହଉଛି ସେଠି ଏକଥା ମଧ୍ୟ ଆସେ, ଏ ମହିଳାମାନେ କେବଳ ନାଁ କହୁଛନ୍ତି, ସେମାନଙ୍କ ପଛରେ ସେମାନଙ୍କ ସ୍ୱାମୀମାନେ ଖାଲି ସବୁ କାମ କରିବେ କି ସେମାନଙ୍କ ସ୍ୱାମୀମାନେ ଖାଲି ନାଁକୁ ସେମାନଙ୍କୁ ଛିଡା କରିଛନ୍ତି। ଏଇ ଜିନିଷଟା କେବେ କେତେ ପରିବର୍ତ୍ତନ ହବ ବର୍ତ୍ତମାନ? କାରଣ ଭୁବନେଶ୍ୱର କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ମହିଳା ମେୟର, ତା ସହିତ କର୍ପୋରେଟର ମଧ୍ୟ ଏକାଧିକ।
ଦେଖନ୍ତୁ, ପଞ୍ଚାୟତ ସ୍ତରରେ ହଉ ବା କର୍ପୋରେଟ ଏରିଆରେ ହଉ, ମହିଳାମାନେ ଯଦି ନିଜକୁ ନିଜେ ଜଷ୍ଟିଫାଏ ନ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଏଇଭଳିଆ କଥା ଶୁଣିବାକୁ ପଡ଼ିବ। କେମିତି ଜଷ୍ଟିଫାଏ କରିବେ? ସେମାନେ ଯେତେବେଳେ ଗୋଟେ ପଦବୀକୁ ଆସୁଛନ୍ତି, ସେମାନେ ଏମିତି ଭାବରେ ବ୍ରଟଅପ୍ ହେଇଯାଇଛନ୍ତି ଯେ ଅଧା କଥା ପୁରୁଷ ଲୋକଙ୍କୁ ନିର୍ଭର କରୁଛନ୍ତି। କିନ୍ତୁ ସେମାନେ ଫଣ୍ଡାମେଣ୍ଟାଲ ମନେ ରଖିବା କଥା ଯେ ପୁରୁଷଟା କୌଣସି ମହିଳା ପଛରେ ନଥାଏ, କିନ୍ତୁ ଗୋଟେ ପୁରୁଷ ଯେତେବେଳେ ଗୋଟେ ମନ୍ତ୍ରୀ ହଉ ବା ରାଜନୀତି କ୍ଷେତ୍ରରେ ଉଚ୍ଚ ସ୍ଥାନକୁ ଯାଉ, ତା ପଛରେ ଗୋଟେ ମହିଳାଟି ଥାଏ, କାହିଁକିନା ମହିଳାର ସେତିକି ସାକ୍ରିଫାଇସ୍ ନଥିଲେ ଗୋଟେ ପୁରୁଷ ବାହାରକୁ ଯାଇକି ଏତେ କାମ କରିପାରିନଥାନ୍ତା। ସେ ଗୋଟେ ଜିନିଷ ଯଦି ସେମାନେ ବୁଝିଥାନ୍ତେ, ସେମାନେ ପୁରୁଷର ସାହାଯ୍ୟ ନେବା ଅପେକ୍ଷା ନିଜେ ଆୱାର ହୁଅନ୍ତେ ଯେ କ'ଣ ଆମେ କରିବାକୁ ପଡ଼ିବ। ଆଉ ଯେଉଁମାନଙ୍କୁ ଆମେ ଏଇ ଲାଇନରେ ଆଣୁଛନ୍ତି, ମୁଁ ନିଶ୍ଚୟ ଆପଣଙ୍କ ଟିଭି ଜରିଆରେ ଅନୁରୋଧ କରିବି ଯେ ସେମାନଙ୍କୁ ପ୍ଲେଣ୍ଟି ଅଫ୍ ଟ୍ରେନିଂ ଦେବା କଥା, ଯେ ସେମାନେ ଯେତେ ଟ୍ରେଣ୍ଡ ହେବେ, ଯେତେ ଆୱାର ହେବେ, ସେମାନଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ ଆଉ ସେମାନେ ନିଜ କାମ ନିଜେ କରିପାରିବେ ଆଉ ଡିପେଣ୍ଡେଣ୍ଟ ହେବେନି କାହା ଉପରେ। କାହିଁକିନା ମୋର ଏମିତି ଗୋଟେ ଏକ୍ଜାମ୍ପଲ, ମୋର ଗୋଟେ ବିଟର ଏକ୍ସପିରିଏନ୍ସ ଅଛି ଆଗରୁ ମୁଁ କହୁଛି। ଏମିତି କର୍ପୋରେଟର ଜଣେ ଥିଲେ, ବହୁତ ଦିନ ତଳର କଥା ମୁଁ କହୁଛି, ଯୋଉଟାରେ କି ମୋର ଗୋଟେ ସାମାନ୍ୟ କ'ଣ କାମ ଥିଲା, ସେଥିରେ ଗୋଟେ ସିଗ୍ନେଚର ଦରକାର ଥିଲା। ସେ ସିଗ୍ନେଚର ପାଇଁ ସେ ମ୍ୟାଡାମ ଜମା ଦେଲେନି। ସେ କହିଲେ ମୋ ହଜବେଣ୍ଡ ନ ଆସିଲେ ମୁଁ ଦେଇପାରିବିନି। ଆଉ ସେ ସିଗ୍ନେଚର ଷ୍ଟାମ୍ପ ଫାମ୍ପ ବି ସେ ପୁରା ଗଡରେଜ ଭିତରେ ରଖିଥିଲେ। ଆଉ ମାନେ ତାଙ୍କ ସେଦିନ ଦିନ ସାରା ମୁଁ ୱେଟ୍ କଲି, ତାଙ୍କ ହଜବେଣ୍ଡ କୁଆଡ଼େ ଯାଇଥିଲେ। ପୁଣି ନେକ୍ସଟ ଡେ ଗଲି, ତାପରେ ତାଙ୍କ ହଜବେଣ୍ଡଙ୍କ ଉପସ୍ଥିତିରେ ସେ ଶିଖେଇଲେ ଆଉ ସେ କଲେ। ମୋ କହିବା କଥା ଏଟା ଷ୍ଟାମ୍ପ ବାଡ଼ିଆ ହେଇଯାଉଛି। ତ ନାଇଁ, ଆମେ ଯେତେବେଳେ ଏ କ୍ଷେତ୍ରରେ ସଶକ୍ତ ହେଇକି ବାହାରିଲେ, ଆମକୁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ଅପରଚୁନିଟି ଦେଇଛନ୍ତି, ଆମେ ତାର କେମିତି ସଦ୍ବ୍ୟବହାର କରିବା, ଆମେ ନିଜେ ନିଜକୁ ଠିକ କରିବା, ନିଜେ ନିଜକୁ ରେକ୍ଟିଫାଏ କରିବା ଯେ କ'ଣ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, ଏ ପଦବୀର ମର୍ଯ୍ୟାଦାବୋଧ କ'ଣ, ଏଠି ମୋର କାମ କ'ଣ, ମୁଁ ଏଠି କ'ଣ କରିବି, ଏ କାମ କରିବାକୁ ହେଲେ ମୋତେ କ'ଣ ଶିଖିବାକୁ ପଡ଼ିବ, ଆଉ କେମିତି ଭାବରେ ଟ୍ରେଣ୍ଡ ହେବାକୁ ପଡ଼ିବ, ସେଗୁଡ଼ାକ ସେମାନଙ୍କୁ ସରକାରଙ୍କ ତରଫରୁ ବି ଆୱାର କରିବାର ଅଛି, ନିଜେ ବି ସେମାନେ ଜାଣିକିରି ଆୱାର ହେବାର ଅଛି ଯେ କେମିତି ଭାବରେ ଆମେ ନିଜକୁ ନିଜେ ଏଷ୍ଟାବ୍ଲିଶ କରିବା without anybody's help, maybe husband, କାହାର ହେଲ୍ପ ନ ନେଇକି ନିଜକୁ ନିଜେ ଷ୍ଟାଣ୍ଡ କରିବାଟା ଆହୁରି ବାହାଦୁରୀ। ସେଇଟା ସେମାନେ କରିବା କଥା, ଶିଖିବା କଥା, ଆଗକୁ ବଢ଼ିବା କଥା। ନୂଆ ନୂଆ କେତେବେଳେ କେମିତି କାହାକୁ ମଣିଷ ଦେଖି ରଖିକି ଶିଖେ। ପ୍ରତ୍ୟେକ ଲୋକ, ମୁଁ ହୁଏ, ଆପଣ ହୁଏ, ସମସ୍ତେ ଦେଖିକିରି ସବୁ କଥା ଶିଖୁ। ସେମିତି କିଏ ବର ନ ହେଇଥିଲେ ବି ବରଯାତ୍ରୀ ଯାଇଥାନ୍ତି ଲୋକ। ତ ଆମେ ଦେଖିକିରି ନିଜେ ଶିଖିକିରି ଆମେ ଅପେକ୍ଷା କରେନି ମୋ ହଜବେଣ୍ଡ ଆସିଲେ, ସେମିତି କହିଲେ ମୋ ହଜବେଣ୍ଡ ଆସିଲେ ସିଗ୍ନେଚରଟା ମୁଁ କରିବି। ତ ସେଇଭଳିଆ ସିଚୁଏସନ୍ ନ ହଉ, କାହିଁକିନା ଏମାନଙ୍କୁ ଏତେ ଅପରଚୁନିଟି ଦିଆହେଲାଣି, ଏମାନେ ନିଜକୁ ସେଇ କ୍ଷେତ୍ରରେ ଏଷ୍ଟାବ୍ଲିଶ କରନ୍ତୁ ଭଲ ଭାବରେ, କାରଣ ତାଙ୍କ ଭିତରେ ସେ ଶକ୍ତି ଅଛି, ସେମାନେ ତାକୁ ୱାର୍କଆଉଟ୍ କରୁନାହାନ୍ତି, କାହିଁକିନା ସେମାନେ ଡିପେଣ୍ଡେଣ୍ଟ ହେଇଯାଇଛନ୍ତି। ଯେତେବେଳେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପୋଷ୍ଟରେ ରହୁଛନ୍ତି, ସେମାନେ ଡିପେଣ୍ଡ କରିବା ଦରକାର ନାହିଁ। ଇଣ୍ଡିପେଣ୍ଡେଣ୍ଟଲି ଡିସିସନ୍ ନେବା କ୍ଷମତା ଯଦି ନଥିବ, ତାହେଲେ ରାଜନୀତି କ୍ଷେତ୍ରରେ ତୁମେ କୌଣସି ସକ୍ସିଡ୍ କରିପାରିବନି। ତ ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନେବା କ୍ଷମତା ନିହାତି ଭାବରେ ରହିବା କଥା, ଯେଉଁଥିରେ କି ସେମାନେ ଆଗକୁ ଗୋଟେ ଆଉ କାହାକୁ ବି ଡିସିସନ୍ ଦେଇପାରିବେ, ଆଉ କାହାକୁ ବି ରେକ୍ଟିଫାଏ କରିପାରିବେ, ଆଉ କାହାକୁ ବି ବୁଝେଇ ପାରିବେ। ତାଙ୍କ ପର ଜେନେରେସନ୍ ବି ଯଦି ମହିଳା କିଏ ଆସିବାକୁ ଚାହିଁବ, ସେ ବି ଆଙ୍କ ଅନୁସରଣ କରିକି ଆଗକୁ ବଢ଼ିପାରିବ। ଏଇଟା ହେଉଛି this is the we ଯାହା ମୁଁ ଭାବୁଛି।
ଆଜ୍ଞା, ଯାହା ଆପଣ କହିଲେ ନିଜକୁ ହିଁ ଆଗକୁ ବାହାରିବାକୁ ପଡିବ ଏବଂ ଯୋଉ ଇଣ୍ଡିପେଣ୍ଡେଣ୍ଟ ପୋଷ୍ଟ ଗୋଟେ ମିଳିଛି ତାକୁ ନିଜେ ସଦୁପଯୋଗ କରିବାକୁ ପଡିବ। ମୋନାଲିସା ମ୍ୟାଡାମ, ଯାହା ଆମେ ଆଲୋଚନା କରୁଛେ, ଆପଣ ସର୍ବକନିଷ୍ଠା କର୍ପୋରେଟର, ତ ଗୋଟେ ଡର ବି ଥିବ ମନରେ, କାରଣ ପ୍ରଥମ ଥର ରାଜନୀତି ମଇଦାନରେ ପାଦ ଦେଇଛନ୍ତି। ତ ଯୋଉ ବର୍ତ୍ତମାନ ସୁଦ୍ଧା ଯେତିକି ଅଭିଜ୍ଞତା ଆପଣ ସାଉଁଟିଲେଣି, କେମିତି କଣ ତାକୁ ନେଇ ଆଗକୁ ବଢିବେ?
ନିଶ୍ଚିତ ଭାବରେ ଯେଉଁ ଆପଣ କହିଲେ ମନ ଭିତରେ ଡର, ମ୍ୟାଡ଼ାମ୍ ବି କହିଲେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ହେବା, ତ ଦେଖନ୍ତୁ ମୁଁ ବି ମୋର ସ୍କୁଲ ଲାଇଫରୁ ଆଜି ପର୍ଯ୍ୟନ୍ତ ମୁଁ ନିଜେ ନିଜେ ମାନେ ମୋର କଲେଜରେ ଆଡ଼ମିସନ୍ ହଉ, ଯେଉଁ କ୍ଷେତ୍ରରେ ବି ହଉ, ମାନେ ମୋ ସହିତ କେହି ଗୋଟେ ମାନେ ମୋତେ ସପୋର୍ଟିଂ କରନ୍ତି ଯେ ତୁ ଏଇ ଜିନିଷଟା କର, ସେଇ ଜିନିଷଟା କର, ମୋତେ ସମସ୍ତେ ସହଯୋଗ କରନ୍ତି। ଆଉ ମୋ ବାବା ବି ମୋତେ ବହୁତ ସପୋର୍ଟିଂ କରନ୍ତି। କିନ୍ତୁ ମୋ ସାଙ୍ଗରେ କେହି ଯାଆନ୍ତିନି କି ଯେଉଁଟାକି ମ୍ୟାଡ଼ାମ୍ କହିଲେ କି ଇଣ୍ଡିପେଣ୍ଡେଣ୍ଟ ହେଇ କାମ କରିବା, ତ ସେଇ ଜିନିଷଟା ମୁଁ କରିଛି, ଆଗରୁ କରିଆସୁଛି, ତ ଏବେ ବି ମୋତେ କିଛି ବି କଷ୍ଟ ଲାଗିବନି। ଆଉ ମୁଁ ମୋର ଗୁରୁଜନମାନଙ୍କୁ, ମୋ 2 ନମ୍ବର ୱାର୍ଡ଼ର ଗୁରୁଜନମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି ଯେ ମୁଁ କାମ କରିବି, ମୁଁ ବି ଗୋଟେ ମାନେ ଗାଡ଼ି ଶିଖିଛି, ମାନେ ଗୋଟେ ଜାଗାକୁ ମୁଁ ଯାଇପାରୁଛି, ତ ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ଖୁବ୍ ମାନେ ଯେଉଁ ମୁହୂର୍ତ୍ତରେ ଚାହିଁବି ସେଇ ମୁହୂର୍ତ୍ତରେ ମୁଁ ପହଞ୍ଚି ପାରିବି।
ଆଚ୍ଛା, ଆଉ ଗୋଟେ କଥା ହେଲା ମୋନାଲିସା ମ୍ୟାଡାମ, ଯେହେତୁ ଆପଣ ବର୍ତ୍ତମାନ ସର୍ବକନିଷ୍ଠା କର୍ପୋରେଟର, ଫୋକସ ଆପଣଙ୍କ ଉପରେ ରହୁଛି, କାରଣ ସବୁଠାରୁ କମ ବୟସରେ ଆପଣ ପାଦ ଦେଇଛନ୍ତି ଏବଂ ଲୋକମାନେ ଯଦି କହିବା ସେଇ ୱାର୍ଡର ଲୋକମାନଙ୍କର ଏକ୍ସପେକ୍ଟେସନ ମଧ୍ୟ ବହୁତ ଥିବ।
ଆଉ ତାଙ୍କର
ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ପଡିବ, ଏ ଛୋଟ ପିଲାଟି କଣ କରିପାରିବ, ତ ସେମାନଙ୍କ ପାଇଁ କଣ କହିବେ?
ନିଶ୍ଚିତ ଭାବରେ ମୋତେ ଦେଖନ୍ତୁ, ଯେହେତୁ ମୋତେ ଜଣେ ଆମ ଘର ମୋ ବାବା ମାଆଙ୍କ ସପୋର୍ଟିଂ ହଉ କିମ୍ବା ଆମ 2 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନଙ୍କ ସପୋର୍ଟିଂରେ ବା ଆଶୀର୍ବାଦରେ ମୁଁ ଯେହେତୁ ଜିତିଛି, ଆଉ ମୁଁ ତାଙ୍କ ସହଯୋଗରେ ଯେକୌଣସି ବି ଅସୁବିଧା ଅଛି ମୁଁ ସେମାନଙ୍କ ସହଯୋଗରେ ପ୍ରତ୍ୟେକଟି କାମ କରିବି। ଯେହେତୁ ମୁଁ ଗୋଟେ 22 ବର୍ଷର ପିଲା, ଛୋଟ ପିଲା, ରାଜନୀତିର ପ୍ରଥମ ପାହାଚ ମୁଁ ଚଢ଼ିଛି, ତେଣୁକରି ମୁଁ ତ ବେଶୀ କିଛି ଜାଣିନି। ତେଣୁକରି ମୁଁ ସେମାନଙ୍କ ସହଯୋଗରେ ବା ମୋଠୁ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଜ୍ଞାନୀ ଅଛନ୍ତି, ତ ସେମାନଙ୍କ ସହଯୋଗରେ ମୁଁ ଆଗକୁ ବଢ଼ିବି ଆଉ ଲୋକମାନଙ୍କର ଅସୁବିଧା ଦୂର କରିବି।
ଲୋକମାନଙ୍କର ଅସୁବିଧା ଦୂର କରିବେ। ଯେହେତୁ କମ ବୟସରେ ବର୍ତ୍ତମାନ ରାଜନୀତି ମଇଦାନରେ ପାଦ ଦେଇଛନ୍ତି ଏବଂ କର୍ପୋରେଟର ମଧ୍ୟ ହୋଇଛନ୍ତି ମୋନାଲିସା ବେହେରା। ସନ୍ଧ୍ୟାରାଣୀ ମ୍ୟାଡାମ, ଯାହା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଅଭିଜ୍ଞତା ସାଉଁଟିଛନ୍ତି ଆପଣ ମଧ୍ୟ, କାରଣ ଆପଣଙ୍କ ସ୍ୱାମୀ ଥିଲେ ରାଜନୀତିରେ ଅଛନ୍ତି, ଆପଣ ମଧ୍ୟ ସାଉଁଟିଛନ୍ତି। କିନ୍ତୁ ଗୋଟେ ଡର ଲାଗୁଛି କି ସମାଜରେ ଯେତେବେଳେ ଲୋକମାନଙ୍କ ପାଖରେ ଆପଣ ସିଧାସଳଖ ପହଞ୍ଚିଛନ୍ତି, କର୍ପୋରେଟର ହେଇଛନ୍ତି, ସେମାନଙ୍କ ସମାଲୋଚନାକୁ ବି ସାମ୍ନା କରିବାକୁ ପଡିବ? କାରଣ ଏବେଠୁ ଯାହା ଆପଣ ସେମାନଙ୍କ ପାଇଁ କରିବେ, ଆଗାମୀ 5 ବର୍ଷ ପରେ ପୁଣି ଆପଣଙ୍କୁ ତାର ଫଳ ମିଳିବ। ତ ତାକୁ ନେଇ କଣ ଭାବିଛନ୍ତି, କେମିତି କଣ ଆପଣ ଆଗକୁ ବଢିବେ?
ମୁଁ ଆମ ଅଞ୍ଚଳର ମହିଳାମାନଙ୍କର ଯାହା ଯାହା ଅସୁବିଧା ଅଛି, ସେ ସବୁ ପ୍ରଥମେ ଦୂର କରିବାକୁ ଚାହିଁବି। ମହିଳାମାନଙ୍କର SSPD group ସବୁ ଆଉ ଇଏ ସବୁ।
ଆଜ୍ଞା, ତ ଆଗକୁ ବଢିବେ। ଜୟଶ୍ରୀ ମ୍ୟାଡାମ, ଯଦି ଆମେ ଆଲୋଚନା କରୁଛେ ମହିଳା ନେତୃତ୍ୱ କଥା, ବର୍ତ୍ତମାନ ମହିଳାମାନଙ୍କ ନେତୃତ୍ୱରେ ଯଦି ରାଜ୍ୟ ରାଜନୀତି ତ ନିଶ୍ଚିତ ପାଣିପାଗ ବଦଳୁଛି, ଆଗକୁ ବଢିବାର ରହୁଛି, କିନ୍ତୁ ଗୋଟେ କଥା ହେଲା କି ଯୋଉଭଳି ପରିବର୍ତ୍ତନ ପୁରୁଷମାନେ ବର୍ତ୍ତମାନ ସୁଦ୍ଧା ଆଣିଛନ୍ତି, ମହିଳାମାନେ ତାକୁ କ୍ରସ୍ କରିକି ଆଗକୁ ବଢିବେ ନା ସେମାନଙ୍କୁ ସାମ୍ନା କରିବାକୁ ପଡିବ ସେଇ ପୁରୁଷ କେନ୍ଦ୍ରିକ ସମାଜର କିଛି ବାଧାବିଘ୍ନ?
ପୁରୁଷ କେନ୍ଦ୍ରିକ ସମାଜ ଯେଉଁ କହିଲେ, ସେଟା ଆମେ କହିକି କରେଇଦେଲେଣି ପୁରୁଷ କେନ୍ଦ୍ରିକ ସମାଜ। କାହିଁକିନା ପ୍ରତ୍ୟେକ ଲୋକ କହୁଛନ୍ତି ଘରେ ବି ସେଇଆ, ବାହାରେ ବି ସେଇଆ। ଘରେ ଆପଣ ଗୋଟେ କ'ଣ କୁଆଡ଼େ ଯିବାକୁ ଥିବ, ହଜବେଣ୍ଡକୁ ପଚାରେ, କି ବାହା ନ ହେଇଥିବା ଝିଅଟେ ଘରେ ଥିଲେ ଭାଇକି ପଚାରେ କି ନନାଙ୍କୁ ପଚାରେ। ଏଇ ତ ଚାଲିଛି, ଚାଲିଥିବ ଆଗକୁ। କିନ୍ତୁ ତା ଭିତରେ ଯେତେବେଳେ ଆମକୁ ଗୋଟେ ସ୍କୋପ୍ ମିଳିଲା for the betterment of the society, ଆମେ ସବୁବେଳେ ସ୍ୱାଧୀନ ହେବା ପାଇଁ ଚେଷ୍ଟା କରିବା, କୌଣସି ବ୍ୟାଡ୍ ୱେରେ ନୁହଁ।
ହୁଁ
ସ୍ୱାଧୀନତା ଆମେ ଏଇଥିପାଇଁ କି କରିବା ହେବା ଯେଉଁଥିରେ କି ଆମେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଆମେ କଥା କହିପାରିବା, ତା ଦେହରେ ଲଗାମ ଥିବ କିନ୍ତୁ ଅଙ୍କୁଶ ନଥିବ। ଆମେ କଥା କହିପାରିବା ଯେମିତି ଘରର ଗୋଟେ ଲୋକର ଉନ୍ନତି ହେବ, କିନ୍ତୁ ସେଥିରେ ସ୍ୱାର୍ଥ ନଥିବ। ସେଇ ଜିନିଷଟାକୁ ଆମେ ଯଦି କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଯେଉଁ କହୁଛେ ପୁରୁଷ କେନ୍ଦ୍ରିକ ସମାଜ, ସେ ପୁରୁଷ କେନ୍ଦ୍ରିକ ସମାଜକୁ କରିକି ମହିଳା କେନ୍ଦ୍ରିକ କରିଦେଇ ପାରିବା। କାରଣ ଯେଉଁ ପୁରୁଷ କେନ୍ଦ୍ରିକ ସମାଜ ଆମେ କହୁଛେ, ସେ ଆମରି ଠାରୁ ଜନ୍ମ ନେଇଛନ୍ତି ନା ଆଜ୍ଞା। ସେମାନେ ତ ଡାଇରେକ୍ଟ ଆସିନାହାନ୍ତି ଶୂନ୍ୟରୁ।
ହୁଁ ହୁଁ
ତ ଆମେ ହିଁ ତାଙ୍କୁ ଜନ୍ମ ଦେଇଛେ। 9 ମାସ 15 ଦିନ ଆମେ ହିଁ ଗର୍ଭରେ ଧାରଣ କରିଛୁ। ସେମାନେ ନିଜେ ନିଜେ କୋଉଠୁ ଆସିନାହାନ୍ତି। ତ ସେମାନଙ୍କୁ ଆମେ ଜନ୍ମ ଦେଇଛୁ, ତାଙ୍କୁ ଆମେ ଗାଇଡ୍ କରିକି, ତାଙ୍କୁ ଆମେ ପଡ଼ିଗଲେ ଉଠିବା, ହାତ ଧରିକି ଚଲେଇବା, କଥା କହିବା ଶିଖେଇବା କିଏ କରିଛି? ମାଟେ କରିଛି। ତ ସେମାନେ ଆମଠୁ କେବେ କେମିତି ହାୟର ଲେବୁଲରେ ହେବେ? ହେବେ ନାହିଁ। କଥା ହେଲା କାହିଁକି ରହୁଛନ୍ତି ନା କ୍ଷମତା, ସେମାନଙ୍କର ଦୃଢ଼ ଆତ୍ମବିଶ୍ୱାସ, ଆମ ଭିତରେ ଆତ୍ମବିଶ୍ୱାସର ଅଭାବ। ତ ଆମ ଭିତରେ ଆତ୍ମବିଶ୍ୱାସର ଅଭାବଟା ଯେତେ ଆମେ କମେଇ ଦେବା, ରଖିବା, ଉଚ୍ଚ କରିବା, ତାହେଲେ ଯାଇକି ଆମେ ପୁରୁଷ କେନ୍ଦ୍ରିକ ସମାଜ ବୋଲି ଯେଉଁ କହୁଛେ ସେଥିରୁ ଟିକେ ବିରତି ପାଇବା। ଆଉ ସେଇଟା ଆମେ ବହୁତ ଭାବରେ ବଢ଼େଇବାକୁ ପଡ଼ିବ। କାହିଁକିନା ମହିଳାଟେ ଆର୍ଗୁ କରିପାରିବ, ମହିଳାଟେ ଫାଇଟ୍ କରିପାରିବ। କ'ଣ ପାଇଁ କରିପାରିବ? ଆମେ ଘରେ ହଜବେଣ୍ଡ ସାଙ୍ଗରେ ବେଳେବେଳେ ଗଣ୍ଡଗୋଳ କରୁ, କାହିଁକି କରୁ? ପିଲାଙ୍କ ପାଇଁ କରୁ। ଆମେ ଘରର କୌଣସି ଜିନିଷ ଖରାପ ହେଲେ ଆମେ କରୁ, କାହିଁକି କରୁ? ସେଇଟା କିନ୍ତୁ ସଜଡ଼ା ହେଇଯିବ। ତ ଯେତେବେଳେ ଏଇଟା କରୁଛୁ, ସେଇ ସମାନ ମେଣ୍ଟାଲିଟିରେ ଆମେ ଫାଇଟ୍ କରିପାରିବା, ଆର୍ଗୁ କରିପାରିବା, କାହିଁକିନା for the betterment of the society. ତ ସେଇ ଜିନିଷଟା ମହିଳା ହିଁ କରିପାରିବ, କାହିଁକିନା ସେମାନେ କେୟାରଲେସ୍ ହେବେନି।
ତ ବର୍ତ୍ତମାନ ଜୟଶ୍ରୀ ମ୍ୟାଡାମ ଦେଖନ୍ତୁ, ଏକାଧିକ ମହିଳା କର୍ପୋରେଟର, ମେୟର ମଧ୍ୟ ଦୁଇ ଦୁଇଟି, ଆମେ ଯଦି କହିବା କଟକକୁ ଛାଡ଼ିଦେଲେ ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଏକାଧିକ ମହିଳାମାନଙ୍କୁ ନେଇ ରାଜନୈତିକ ପାଣିପାଗ ପରିବର୍ତ୍ତନ ହେବ ଆଗାମୀ ସମୟରେ।
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟେ ମେୟର ଅଣ୍ଡରରେ କେତେ କର୍ପୋରେଟର ରହିଲେ ଆଉ ସବୁ ଯଦି ମହିଳା ରହିଲେ, ତ ସିଏ ନିଜେ କେତେ ସୁଦୃଢ଼ ହେଇଗଲେ। ସିଏ ଯେତେବେଳେ ସୁଦୃଢ଼ ହେଇଗଲେ, ସେଠି ସିଏ ସେମାନଙ୍କୁ ନେଇକିରି ବହୁତ ସୁନ୍ଦର ଭାବରେ କାମ କରିପାରିବେ, ଆଗକୁ ବଢ଼ିପାରିବେ। ତ ଏଇଟା ସିଏ ନିଜେ ହୃଦୟଙ୍ଗମ କରିବା କଥା। ଆଉ ତାଙ୍କର ଯେତେ କର୍ପୋରେଟର ମାନେ ଟିମ୍ ଅଛନ୍ତି, ସେ ଟିମ୍ ଅଫ୍ ୱାର୍କ ଯେଉଁ କହନ୍ତି ଗୋଟେ, ସବୁବେଳେ ଟିମ୍ ଅଫ୍ ୱାର୍କଟା ବହୁତ ଆଗକୁ ବଢ଼େ। ତ ସମସ୍ତଙ୍କୁ ନେଇକିରି, ସମସ୍ତଙ୍କ ମନ ନେଇକିରି ଯଦି ସେ କରିବେ, ତାହେଲେ ଦେଖିବେ କେତେ ଉନ୍ନତି ହେବ। ଆମେ ସମସ୍ତେ ଶୁଣିବାକୁ ପାଇବା ଯେ କେତେ ଉନ୍ନତିର ଏ ବହୁତ ଜାଗାରେ ପାଇଛନ୍ତି ମହିଳା, କିନ୍ତୁ ମହିଳା କୋଉଠି ସେଟା ଉନ୍ନତି ହେଉଛି ସେଟା ଆମେ ଜାଣିପାରିବା ଯୋଉଠି ଗୋଟେ ମେୟର ସବୁ କର୍ପୋରେଟର ମାନଙ୍କୁ ସାଙ୍ଗରେ ଧରିକିରି ଯାଇପାରେ, ଏସ୍ପେସିଆଲି ଯୋଉଠି ମହିଳା କର୍ପୋରେଟର ଏତେ ହେଲେଣି, ସମିତି ସଭ୍ୟ ହଉ, ପଞ୍ଚାୟତ ସ୍ତରରେ ହଉ, ସବୁ ସ୍ତରରେ। ତ ସମସ୍ତଙ୍କୁ ନେଇକି ଛୋଟ ମାନେ ଗୋଟେ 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 ସ୍ତର ନେଇକିରି ତ ଆଜି ଚାଲିଛୁ ନା। ତ ସମସ୍ତଙ୍କୁ ନେଇକି ଯଦି ଆମେ ଆଗକୁ ବଢିବା, ତାହେଲେ ଆମେ ସକ୍ସେସଫୁଲ ହବା ହିଁ ହବା ଯେମିତି ହେଲେ।
ଆଜ୍ଞା, ସନ୍ଧ୍ୟା ରେଡ୍ଡି ମ୍ୟାଡାମ, ଯଦି ଆମେ ବ୍ରହ୍ମପୁର କଥା କହିବା, 42ଟି ୱାର୍ଡରୁ 21ଟିରେ ହିଁ ମହିଳା କର୍ପୋରେଟର ବାଜିମାତ କରିଛନ୍ତି। ତ ଏଇ ଯୋଉ ସମସ୍ତେ ଏବେ ଆଗକୁ ଆସୁଛନ୍ତି, ଆପଣଙ୍କୁ ସେଇଟା କିଛି ପ୍ରେରଣା ଯୋଗାଉଛି ଆଗକୁ ବଢିବା ପାଇଁ?
ସବୁ ମହିଳାମାନେ ମିଳିମିଶି ଆମେ କାମ କରିବା ପାଇଁ ସୁବିଧା ହେବ। ଆଗକୁ ଆଗାମୀ ଦିନ ମାନଙ୍କରେ ଆମେ ସମସ୍ତେ ମିଳିମିଶି କାମ କରିବୁ।
ଆଜ୍ଞା, ତ ବ୍ରହ୍ମପୁର ପାଇଁ କଣ ଲକ୍ଷ୍ୟ ରଖିଛନ୍ତି?
ତ ଆମ ଅଞ୍ଚଳ ବହୁତ ଗରିବ ଅଞ୍ଚଳ, ଆମ ଅଞ୍ଚଳକୁ ନମ୍ବର 1 କରିବାକୁ ଇଚ୍ଛା ଅଛି।
ନମ୍ବର 1 କରିବା ପାଇଁ ଇଚ୍ଛା ଅଛି। ମୋନାଲିସା ମ୍ୟାଡାମ, ଆପଣଙ୍କୁ ପଚାରିବି, ବର୍ତ୍ତମାନ ଭୁବନେଶ୍ୱରରେ ଯେହେତୁ ଭୁବନେଶ୍ୱର ସ୍ମାର୍ଟ ସିଟି, ତା ସହିତ ରାଜ୍ୟର ରାଜଧାନୀ, ତ ଫୋକସ ଟିକେ ଅଧିକା ରହୁଛି, ସେ କ୍ଷେତ୍ରରେ କଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଯେମିତି ଆମର 67 ୱାର୍ଡ ସବୁଠାରୁ ମୁଁ ସର୍ବକନିଷ୍ଠା, ତ ମୋତେ ସମସ୍ତେ ଏବେ ଯେମିତି ଆମର ଯେଉଁ 67ରୁ 66 ୱାର୍ଡ଼ର କର୍ପୋରେଟର ଅଛନ୍ତି ବା ଆମର ମେୟର ଅଛନ୍ତି, ତ ମୋତେ ସମସ୍ତେ ଏବେ ଯେମିତି ଖୋଜୁଛନ୍ତି ଯେ ମୋନାଲିସା 22 ବର୍ଷର ଝିଅ, ଗୋଟେ ସର୍ବକନିଷ୍ଠା ପିଲା, ସେ ଦେଖିବାକୁ କେମିତି, ମୋତେ ଯେମିତି ଦେଖିବା ପାଇଁ ଆଗ୍ରହ କରୁଛନ୍ତି। ତ ମୁଁ ବି ମାନେ ସବୁଠି କହିଛି ଯେ 67 ନମ୍ବର ୱାର୍ଡ଼ରୁ ମୋ ୱାର୍ଡ଼ଟା ପୁରା ସ୍ମାର୍ଟ କରିବି ଏବଂ ସବୁଠୁ ନମ୍ବର 1 ଆଉ ସବୁଠୁ ଟପ୍ ହିଁ ଟପ୍ ମୁଁ କରିବି ପ୍ରତିଶ୍ରୁତି ଦେଇଛି, ଆଉ ମୁଁ ନିଶ୍ଚିନ୍ତ ସେଇଟା କରିକି ଦେଖେଇବି।
ତ ମୋନାଲିସାଙ୍କ ଭିତରେ ଏବେ ଯୋଉ ଜୋଶ ଅଛି, ରାଜନୀତିରେ ପ୍ରବେଶ କରିଛନ୍ତି, ଯୋଉ ଜୋଶଟା ଅଛି, ଆଗାମୀ ଦିନରେ କିଛି ଚାପରେ ପଡି ସେ ଜୋଶଟା କମିଯିବନି ତ?
ସେଇଟା କିଛି ବି ଅସୁବିଧା ହବନି, କାହିଁକି ନା ଏବେ ନୁହେଁ, ମୁଁ ଏବେ ରାଜନୀତିରେ ଛିଡ଼ା ହେଲି ବା ରାଜନୀତି କରିବାକୁ ଆସିଲି, ଏବେ ମୋତେ ଲୋକ ସପୋର୍ଟିଂ କରୁଛନ୍ତି ସେଇଟା ନାହିଁ। ମୁଁ ଆଗରୁ ବି ମୋତେ ଲୋକ ବହୁତ ଭଲ ପାଆନ୍ତି, ତ ସେମାନେ ମୋତେ ମାନେ କ'ଣ ମୋତେ କୁହନ୍ତି କି ତୁ ଆଗକୁ ଆଗକୁ ଯା, କିଏ କୁହନ୍ତି ତୁ ଆରେ ତୁ ପଲିଟିକ୍ସ କରେ କି ତୁ ଗୋଟେ ଭଲ ଚାକିରିଟେ କରେ ଏମିତି। କିନ୍ତୁ ମୁଁ ତ ଚାହିଁଥିଲେ ଆଜିକା ଡେଟ୍ରେ ମୁଁ ତ ବହୁତ ପଇସା କମେଇଥାନ୍ତି, କିନ୍ତୁ ଯାହା ହଉ ମୋତେ ଲୋକମାନେ ସପୋର୍ଟିଂ କଲେ, ତ ତାଙ୍କର ଭଲ ପାଇବା ଅଛି, ତ ମୋର କିଛି ବି ଅସୁବିଧା ହେବନି। ଆଉ ଯେଉଁଠି ଲୋକ ଗୁରୁଜନମାନଙ୍କ ଆଶୀର୍ବାଦ ଥାଏ, ସେ କି ବାପା ମାଆଙ୍କର ଯେଉଁଠି ଆଶୀର୍ବାଦ ଥାଏ, ତା ପିଲା କେଉଁଠି ବି ହାରେନି ଆଉ ସେ ସବୁଠି ଆଗେଇ ଆଗେଇ ଯାଏ।
ତ ଯାହା କହିଲେ ଆପଣ, ସମସ୍ତଙ୍କ ସମର୍ଥନ ମିଳୁଛି, ସେଇଥିପାଇଁ ଆଗେଇବାକୁ ଯାଉଛନ୍ତି ଏବଂ ଆଗକୁ ମଧ୍ୟ ଏମିତି ଆଗନ୍ତୁ, ଲୋକମାନଙ୍କର ଏମିତି ସମର୍ଥନ ମିଳିଥାଉ ଆପଣମାନଙ୍କୁ, ଆମେ ସେଇଟା ହିଁ ଆଶା କରିବୁ ଏବଂ ଯୋଉ ପ୍ରତିଶ୍ରୁତି ଆପଣମାନେ ଲୋକଙ୍କୁ ଦେଇଛନ୍ତି ସେଇଟା ମଧ୍ୟ ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଆଲୋଚନା କରିଥିବାରୁ ମୋନାଲିସା ବେହେରା ଆପଣଙ୍କୁ ଏବଂ ସନ୍ଧ୍ୟାରାଣୀ ଶୁକ୍ଳ ମ୍ୟାଡାମ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟଶ୍ରୀ ମ୍ୟାଡାମ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ତେବେ ସମୟ ବଦଳିଛି, ଚିନ୍ତାଧାରା ମଧ୍ୟ ବଦଳୁଛି, ତା ସହିତ ରାଜ୍ୟ ରାଜନୀତିରେ ଯୋଉ ମହିଳାମାନେ ବର୍ତ୍ତମାନ କର୍ଣ୍ଣଧାର ସାଜିଛନ୍ତି, ଆମେ ଆଶା କରିବା ଏଇ ପାଣିପାଗ ପରିବର୍ତ୍ତନ ହେବ ଏବଂ ଯେଉଁମାନେ ବର୍ତ୍ତମାନ ମୁଖିଆ ହେଇ ସାଜିଛନ୍ତି ଏବଂ ରାଜ୍ୟକୁ ଚଲେଇବାକୁ ନିଷ୍ପତ୍ତି ନେଇଛନ୍ତି, ସେମାନେ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ସମୟ ସରିଛି, ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।